ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ନିଶ୍ଚିତ ଭଲ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥର କାଠ ଆଜି ପୂଜା ପାଇଥାଏ। ଆଉ ଅକ୍ଷୟ ତୃତୀୟାରେ ସମସ୍ତେ ଧାନ ବିହନ ବୁଣନ୍ତି ବିଲରେ। ତ ଆଜି ଆମ ଘରେ ସବୁ କ'ଣ କେମିତି ପୂଜା ହେଉଛି, ତ ରୂପା ସେୟାର କରିବେ। ମୋତେ ତ ଟାଇମ୍ ନାହିଁ, ମୁଁ ତ ବାହାରିଲିଣି ଦୋକାନକୁ, ଏବେ ପଳେଇଯିବି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅକ୍ଷୟ ତୃତୀୟାରେ ମୋ ବାପାଙ୍କର ଜନ୍ମଦିନ। ତ ଆଜି ବାପାଙ୍କର ଜନ୍ମଦିନ ବି ସେୟାର କରିବି ଆପଣଙ୍କୁ। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୋର ବି ଗେଟଅପ୍ ଠିକ୍ ନାହିଁ, ଦାଢ଼ି ଫାଢ଼ି ବହୁତ ଜୋର ବଢ଼ି ଆସିଛି, ଗୋଟେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ଦାଢ଼ି କାଟି ପାରୁନି। ତ ସେଥିପାଇଁ ମୁଁ କ୍ୟାମେରା ଆଗକୁ ବି ଆସୁନଥିଲି। ତ ରୂପା କହିଲେ କି ଆଜି ଅକ୍ଷୟ ତୃତୀୟାରେ ମୁଁ ବ୍ୟସ୍ତ ରହିବି, ତୁମେ କିଛି ଭିଡ଼ିଓ ଆଜି ସେୟାର କର। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ ଆମ ଉପରେ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଗେଇ ଚାଲିଛୁ। ତ କେବେ ସକ୍ସେସ୍ ପାଇବୁ ତ ମୁଁ ଜାଣିନି, ଭଗବାନଙ୍କର ଇଚ୍ଛା ସେଟା। ତ ବହୁତ ଆଶୀର୍ବାଦ ବି ମିଳୁଛି ଭଗବାନଙ୍କର, ଆପଣମାନଙ୍କ ଭଲ ପାଇବା ବି ବହୁତ ମିଳୁଛି, ମୁଁ ଦେଖୁଛି। ତ ରୂପା କ'ଣ କ'ଣ କେମିତି ସଜେଇଛନ୍ତି, କେମିତି ଝୋଟି ପକେଇଛନ୍ତି, ଆଉ ବାପା କ'ଣ କେମିତି ପୂଜା କରିବେ, ତ ଆପଣମାନଙ୍କୁ ମୁଁ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ରୂପାଙ୍କର କ'ଣ କେମିତି ଝୋଟି ପକାଇବା। ବହୁତ କମ୍ ସମୟ ଥିଲା, ଆଉ ଆମ ପୁଅ ବି ବହୁତ କାନ୍ଦୁଛି, ପ୍ରୋବ୍ଲେମ୍ ଦେଉଛି ମଝିରେ ମଝିରେ ଖାଇବା ପାଇଁ, ଆଉ ସେଥିପାଇଁ ରୂପାଙ୍କୁ ଟାଇମ୍ ବି ଠିକ୍ଠାକ୍ ମିଳୁନି। ତ ଝୋଟି ବହୁତ କମ୍ ସମୟରେ ପକାଇଛନ୍ତି। ଦେଖିବା କ'ଣ କେମିତି ସବୁ ଝୋଟି ପକାଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍।
ହଳଦିଆ ଫୁଲ ବା ଧରିଛି, ଧରିଛି ବରକୋଳି ପତ୍ର ଫୁଲ, ସେଇଥିପାଇଁ ଏ ହାତଟା ଟିକେ ଏ ଆଙ୍ଗୁଳିଟା।
ଏଠି ଫୁଲ ଗୁଡ଼ା ପଇଲା।
ପାଣି ଟିକେ ଦେଇ ଦଉନି ତ, ପାଣି ଟିକେ ଦେଇ।
ଗୋଟା ଗୁଆଟା କାଢିକି ଧୋଇ ଦେଇକି ଚନ୍ଦନ ସିନ୍ଦୁର ମାରିଦବ। ଏ ନଳ ସହ କରିଦିଅ, କୋଉଠି ଗଳି ପଡ଼ିବ ସୁନା ଟିକେ। ସେଟା କଣ ଏଇଟା ସବୁକୁ ଚାଟିବ ଲୋ ବାବା। ପାଣି ପିଇବ ପାଣି। ଓ ହେଇ ଓ ହେଇଗଲାଣି ଝିଟି ପିଟି। ଓ ହେଇ ହେଇ କରି ଝିଟି ପିଟି। ପାଣି ପାଣି ଶୋଷ କରୁନି, ଶୋଷ କରୁନି।
ଝିଅ ମହୁ କାହିଁ?
ତୋ ପୁଅକୁ ଦିଟା ପକେଇବୁ କି ଧନ? ଏଇ ଅନା, କଣ ହଉଛି ଅନା? ଏଇ କହୁଛି ନେ ନା। ର ଗୁଆ ଆଣି ମାରିଦବ କଳସ ଦିଅ। ମାମା।
ଝିଅ ମହୁ।
ଏଇଟା ଫୁଲ ଫୁଲ କାଇଁ? ତୋ ପୁଅର ଫଟୋ ଉଠେଇବା, କାନ ଦେଖେଇ ଫୁଲ ଦେଖାଏ।
ଚନ୍ଦନ ସିନ୍ଦୁର ଦେଇ ଦେଇଛନ୍ତି ନା?
ବିଲରେ ଭୋଗ ଦିଆଯିବ ପା।
ହୁଁ, ସେଇ ଗିନାରେ ନେଇଯିବେ।
ଚନ୍ଦନ ସିନ୍ଦୁର ନବ, ସେ ଗୁଆ ଥୋଇକି ପୂଜା କରିକି ଭୋଗ ପାଣି ଚଢେଇକି ଜୁହାର ହେଇକି ଆସିବ। ଧାନ ବୁଣି ଦେଇକି ଏଇଆ ତ ଦିନ ପଡୁଛି।
ଏଇପଟୁ ପଳେଇ ଆସନ୍ତୁ, ଭୋଗ ଦେବେ, ନହେଲେ ସେଇଠି ଦେବେ ଯଦି ଦିଅନ୍ତୁ, ମୁଁ ଯାଉଛି।
କହିଲା ଭଳିଆ ବୁଲେଇ ଦେଇ ତୁ ଜୁହାର ହେଇକର ଠାକୁରଙ୍କୁ। କ୍ଷମା ମାଗିଲେ ଆମର ଦୋଷ କ୍ଷମା କରିବ। ଯା ସେଇଠି ଶଙ୍ଖ ବଜେଇବୁ, ହୁଳହୁଳି ପକେଇବୁ।
ବୋଉ, ହୁଳହୁଳି ଟିକେ ପକଉନାହାନ୍ତି, ହୁଳହୁଳି।
ଆସ୍ତେ କିଣି ସେଇଠି ମାରିଦିଅ।
ସେଇଥିରେ ଏଇଥିରେ ସୁନା ଟିକେ ଅଛି, ସେ ଗୁଆ ଅଛି।
ହଁ।
ଆଉ
ଆଉ କ'ଣ ରହିଲା?
ନା, ଆଉ କିଛି ନୁହଁ। ଫୁଲ ଦିଟା ନେଇଛନ୍ତି ନା? ନିଅନ୍ତୁ, ଏଇ କଦଳୀ ପତ୍ରଟା ତା ଉପରେ ଘୋଡ଼େଇ ଦେଇକି।
ଫୁଲ ଅଛି ପା। ହଁ।
ନିଅନ୍ତୁ।
ଥୋଇ ଦେଇକି ପୂଜା କରିଦେଇ ଭୋଗ ପାଣି ଚଢ଼େଇଦେବେ, ଧାନ ବୁଣିଦେବେ, ଏଇଆ କହିଦେ।
ପ୍ରଭୁ।
ସେଠି ପାଣି ଛଡ଼େଇ ଦେଇକି ଧୂପ ଧୂପ ବୁଲେଇ ଦେଇ ପାଣି ଛଡ଼େଇ। ଗୋଟେ ହୁଳୁହୁଳି ପକାନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିଲେ ପୂଜା ସରିଗଲାଣି। ବାପା ଯାଇଥିଲେ ବିଲକୁ ତ ଅକ୍ଷି ମୁଠି ପକାଇବା ପାଇଁ, ଆସିଗଲେଣି ବୋଧେ ବାପା। ବାପାଙ୍କର ପାଟି ଶୁଭୁଛି, ବାପା ବୋଧେ ଆସି ସାରିଲେଣି। ତ ଆଜି ଅକ୍ଷୟ ତୃତୀୟା ନା, ତ ସେଥିପାଇଁ ଆମ ବିଲରେ ଆଜି ଧାନ ବୁଣାଯିବ, ମାନେ ଶୁଭ ଦିଆଯିବ ଆଜି। ଘରେ ଅନୁକୂଳ ହେଇକିନା ତାପରେ ବିଲକୁ ଯିବ ଧାନ ପଡ଼ିବା ପାଇଁ। ଘରେ ପୂଜା ସରିଗଲା, ବାପା ଯାଇଥିଲେ, ଏବେ ଆସିସାରିଲେଣି। ଆଉ ବାକି କୃଷ୍ଣର ପାପା ଦୋକାନକୁ ପଳେଇଲେ। ପୂଜା ହେବା ସମୟରେ ସେତିକି ଥିଲେ, ତ ପୂଜା ଦେଖୁଥିଲେ। ବାକି ସେ ଏବେ ପଳେଇଲେଣି କୃଷ୍ଣାର ପାପା। ତ ଆକ୍ଚୁଆଲି ଆଜି ବାପାଙ୍କର ଜନ୍ମଦିନ, ଆମ ବାପାଙ୍କର ଆଜି ଜନ୍ମଦିନ। ଅକ୍ଷୟ ତୃତୀୟାରେ ବାପା ଜନ୍ମ ହେଇଥିଲେ, ତ ଆଜି ବାପାଙ୍କର ଜନ୍ମଦିନ। ତ ବାପା କହନ୍ତି କି ତାଙ୍କ ମାନେ ତାଙ୍କ ବାପା ବୋଉ ଥିଲେ, ବାପା ତାଙ୍କର ବଡ଼ ପୁଅ ନା, ତ ମାନେ ଜେଜେ ଆଉ ଜେଜେମାଙ୍କର ବାପା ହେଉଛନ୍ତି ବଡ଼ ପୁଅ। ତ ସେ ବାପାଙ୍କର ଜନ୍ମଦିନ ସବୁ ପାଳନ ହୁଏ, ମାନେ ନୂଆ ଡ୍ରେସ୍ ହୁଏ, ଆଉ ବାକି ପିଠା ଫିଠା ବଗେରା ସବୁ ହୁଏ। ଏବେ ସିନା ସବୁ କେକ୍ ଫେକ୍ ବଗେରା ସବୁ କଟାକଟି ଚାଲିଛି, ବଟ୍ ଆଗରୁ ତ ସେସବୁ ନଥିଲା ନା। ବାସ୍ ଘରେ ପୂଜା କରାଯାଏ, ବାକି ପିଠା ମିଠା ଏସବୁ ଭୋଗ କରାଯାଏ। ତ ବାପା ଆଜି ମୋତେ ସେୟା ସବୁ କହୁଥିଲେ। ମୁଁ ବାପାଙ୍କୁ ପଚାରୁଥିଲି, କହିଲି ବାପା କି କୁହନ୍ତୁ ଆପଣଙ୍କର କେମିତିକା ଜନ୍ମଦିନ ପାଳନ କରାଯାଏ, ଆମେ କେକ୍ କାଟିବା। ବାପା ମନା କଲେ, କହିଲେ ନା ନା, କେକ୍ ଫେକ୍ ଏସବୁ କଟାଯାଏ ନା। ତ ମୋ ବାପା ବୋଉ ଥିଲାବେଳେ ମୋର ନୂଆ ଡ୍ରେସ୍ କରନ୍ତି, ଆଉ ପିଠା ମିଠା ସବୁ ଭୋଗ ଦିଆଯାଏ ଠାକୁରଙ୍କ ପାଖରେ, ଏମିତି ସବୁ ହୁଏ। ତ ମୁଁ କେକ୍ କାଟିବା ପାଇଁ ବାପାଙ୍କୁ କହିଲି, ବଟ୍ ବାପା ମନା କଲେ। ଆଉ ବାକି ଠିକ୍ ଅଛି। ତ ବାପାଙ୍କୁ ସମସ୍ତେ ଆମେ ସକାଳୁ ଉଠିକି ହାପି ବର୍ଥଡ଼େ ୱିଶ୍ କଲୁ। ଆଉ ଚାଲନ୍ତୁ ଯିବା, ଦେଖିବା ବାପା କ'ଣ କରୁଛନ୍ତି। ବାପା ତ ଆସି ସାରିଲେଣି, ତ ବାପା ଏବେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଜି ତାଙ୍କ ଜନ୍ମଦିନରେ ସେ କ'ଣ କହୁଛନ୍ତି ଟିକେ ଦେଖିବା, ଆପଣମାନଙ୍କୁ ମୁଁ ସେ ଶୁଣେଇବି ବାପା କ'ଣ କହୁଛନ୍ତି। ତ ଚାଲନ୍ତୁ ଯିବା, ବାପାଙ୍କ ପାଖକୁ ଯିବା, ଦେଖିବା। ଚାଲନ୍ତୁ ଯିବା ବାପାଙ୍କ ପାଖକୁ। କୃଷ୍ଣାକୁ ଦେଖନ୍ତୁ ଢୋଳଉଛି ବାପାଙ୍କ ପାଖରେ କେମିତି ବସିକିନା, ଉଠିକି ଶୋଇଯାଇଥିଲା ଟିକେ। ନନା ଗୁଗୁ, ତା ଜୁଜୁ ହେଲେ ତାର ଫେଭରେଟ୍ ଲୋକ। ରହ ଧନ। ଉହୁ ଉହୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଆଜି କ'ଣ କୁହନ୍ତୁ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଆପଣଙ୍କ ଜନ୍ମଦିନରେ ଆଜି ଜନ୍ମଦିନ।
ବାପା ମାଆଙ୍କ ବେଳେ ସିନା, ବାପା ମା ଥିଲାବେଳେ ଜନ୍ମଦିନ ପାଳନ ହୁଏ। ମୁଁ ତ ନାତିକି ଦେଖିଲିନି, ଆଉ ଜନ୍ମଦିନ ଯିବା ଆସିବା ସମୟ ହେଇ ଆସିଲାଣି, ଆଉ କି ଇଏ କରିବି? ଭଗବାନ କରନ୍ତୁ ଇଏ ସୃଷ୍ଟିରେ ସବୁ ମଣିଷକୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଲ ମଣିଷ ହେଇ ରୁହନ୍ତୁ, ଆଉ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ବାପା କ'ଣ କହୁଛନ୍ତି, ବାପାଙ୍କର କଥା ଆପଣମାନେ ସମସ୍ତେ ଶୁଣିଲେ। ତ ବାପା ବି ସେଇ କଥା କହୁଛନ୍ତି କି ଆପଣମାନଙ୍କୁ ହିଁ ସେଇଆ କହିଲେ କି ମୋ ବାପା ମା ଥିଲାବେଳେ ମୋ ଜନ୍ମଦିନ ପାଳନ କରୁଥିଲେ, ଆମେ ଆଉ କ'ଣ କରିବୁ। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ତ ସକାଳୁ ମୁଁ କରିଦେଇଥିଲି ପରଟା ଆଉ ଭଜା ଏସବୁ ସକାଳୁ କରିଦେଇଛି, କାହିଁକିନା ପୂଜା ପାଇଁ ଡେରି ହେବ, ତ ସେଥିପାଇଁ ବାପାଙ୍କର ଖାଇବା ଲେଟ୍ ହେଇଯିବ, ବାପା ବୋଉ ଦୁଇ ଜଣଙ୍କର ଖାଇବା ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ପରଟା ଆଉ ଭଜା କରିଦେଇଛି। ସକାଳେ ଆମେ ଏବେ ଖାଇଦେବୁ। ତ ଭାବିଛି ଆଉ ଆଜି ବାପାଙ୍କ ପାଇଁ କ'ଣ କରିବି, ଯେହେତୁ ଆଜି ବାପାଙ୍କର ଜନ୍ମଦିନ, ତ ବାପାଙ୍କ ପାଇଁ ସ୍ପେଶାଲ୍ କ'ଣ କରିବି ଭାବିଲି। ତ କ୍ରିସ୍ର ବାପାଙ୍କୁ ବି ପଚାରିଲି, ସେ କହିଲେ ଆଜି ପନିର ଟିକେ କରିଦେ, କାହିଁକିନା ବାପା ତ ପୁରା ମାନେ ଭେଜିଟେରିଆନ୍ ନା, ବାବା ଆମିଷ ଖାଆନ୍ତିନି। ତ ସେଥିପାଇଁ ପନିର ଟିକେ କରିବା ବାପାଙ୍କ ପାଇଁ। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ପନିର ଟିକେ ବାପାଙ୍କ ପାଇଁ କରିବି। ତ ଆଉ କିଛି ଦେଖିବା କ'ଣ ଭାବିକି ରୋଷେଇ ଘରକୁ ଗଲା ପରେ ଭାବିବି କ'ଣ କରିବା ବାପାଙ୍କ ପାଇଁ। ତ ଏଇଆ ହିଁ ମାଇଣ୍ଡରେ ରଖିଛି, ଟିକେ ପନିର କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପନିର ପାଇଁ ମସଲା ଏବେ ଜଷ୍ଟ କଷିବା ଷ୍ଟାର୍ଟ କରିଛି। ପନିର ସବୁ ଭାଜିକିନା ରଖିଦେଇଛି ଏଠି, ଟିକେ ହାର୍ଡ଼ ହେଇଗଲା। ଏବେ ପନିର ସବୁ ପକେଇଦେବା। ମସଲା ଟିକେ ଲାଗି ଯାଉଛି, ଅଳ୍ପ ଟିକେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାପାଙ୍କ ବର୍ଥଡ଼େ ପାଇଁ କେତେ ସାରା ମିଠେଇ ଆସିଛି ଆମର। ଏଇଟା କ୍ରିଷ୍ଣା ହିଁ ବାପାଙ୍କୁ ଦେବ ଖାଇବା ପାଇଁ, ତ ସେଥିପାଇଁ କ୍ରିଷ୍ଣାର ପାପା ଏଇଟା ଆଣିଛନ୍ତି। କ୍ରିସ୍ ହିଁ ପାପାଙ୍କୁ ଦେବ, କ୍ରିସ୍ ତା ଜୁଜୁଙ୍କୁ ଦେବ ଏଇଟା ଖାଇବା ପାଇଁ, ତ ସେଥିପାଇଁ ଏଇଟା ହିଁ ବାପା ପିଇବେ ଆଜି, ବାପାଙ୍କ ପାଇଁ ଆସିଛି। ତ ଫ୍ରେଣ୍ଡସ୍, ରୋଷେଇ ମୋର ସରିଗଲା, ଯାଉଛି ଏବେ ବାପାଙ୍କୁ ଖାଇବାକୁ ଦେବି। ତ ଦେଖନ୍ତୁ କ'ଣ ଆଇଟମ୍ କରିଛି। ସ୍ପେଶାଲ୍ ତ ଥିଲା ବାପାଙ୍କ ପାଇଁ ପନିର, ତ ଆଉ କ'ଣ କରିଛି ଦେଖନ୍ତୁ ଆପଣମାନେ। ମୁଁ ବାଢ଼ି ସାରିଲିଣି ବାପାଙ୍କ ପାଇଁ ଅଲରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବାମ୍ଫ ବାହାରୁଛି। ଏଇଟା ହିଁ ରସା, ଏଇଟା ମିକ୍ସ ତରକାରୀ ଗୋଟେ, ବାକି ଏଇଟା ପନିର ଛୋଲେ। ତ ଠିକ୍ ଅଛି, ଚାଲନ୍ତୁ ବାଢ଼ିକିନା ବାପାଙ୍କୁ ଦେବା ଖାଇବା ପାଇଁ।
ଗୋଟେ ମିଠା ଦେଇଛ, ଆଉ ମୋତେ କ'ଣ ଡାଇବେଟିସ୍ ହେଇଯାଉଛି କହିବ କି?
ଖାଆନ୍ତୁ, ଆପଣଙ୍କ ପାଇଁ ଆସିଛି। ତ ଫ୍ରେଣ୍ଡସ୍, ବାପାଙ୍କୁ ଖାଇବାକୁ ଦେଇ ଦେଇଛି, ବାକି ଏବେ ବୋଉଙ୍କର ମୋର ଯାଉଛୁ ଖାଇବୁ ଆମେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବକ୍ସରେ ଲେଖିକିନା ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ଭଲ ଲାଗିଲା କି ଖରାପ ଲାଗିଲା, ନିହାତି ଭାବରେ ଲେଖିକିନା ଜଣାଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଓକେ।